ମନ୍ଦିରରୁ ବହୁମୂଲ୍ୟ ଅଷ୍ଟଧାତୁ ମୂର୍ତ୍ତି ଚୋରି। ଗତକାଲି ବିଳମ୍ବିତ ରାତ୍ରରେ ବହୁ ମୂଲ୍ୟବାନ ଅଷ୍ଟଧାତୁର କ୍ୱିଣ୍ଟାଲ କ୍ୱିଣ୍ଟାଲ ଓଜନର ମୂର୍ତ୍ତି ମନ୍ଦିରରୁ ଚୋରି ହୋଇଛି, ଯାହାର ଆନୁମାନିକ ମୂଲ୍ୟ କୋଟି କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏହା ଏକ ମନ୍ଦିରରୁ ମୂର୍ତ୍ତି ଚୋରଙ୍କ ରାକେଟ୍ ବୋଲି ଜଣାପଡ଼ୁଛି। ଏଭଳି ବିରଳ ମୂର୍ତ୍ତି କେଉଁଠାରେ ଦେଖିବାକୁ ମିଳେ ନାହିଁ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ବଟେଶ୍ୱର ମା ଭଗବତୀଙ୍କ ମନ୍ଦିରରେ। ବହୁ ପୁରାତନ ଭଗବତୀଙ୍କ ମନ୍ଦିରରେ ପୂଜା ପାଆନ୍ତି ମା ଭଗବତୀ। ଏହି ମନ୍ଦିରରେ ବହୁ ପୁରାତନ ଓ ମୂଲ୍ୟବାନର ଦେବୀ ଓ ପାର୍ଶ୍ୱ ଦେବାଦେବୀ ପୂଜା ପାଇଥାନ୍ତି। ଏବେ ଏହି ପୀଠରେ ମାଙ୍କ ନବରାତ୍ର ପୂଜା ବେଶ୍ ଆଡ଼ମ୍ବରରେ ଚାଲିଛି। ଗତକାଲି ବିଳମ୍ବିତ ରାତ୍ରରେ ମାଙ୍କର ନବରାତ୍ର ପୂଜା ସାରି ପୂଜକମାନେ ମନ୍ଦିରର ପହଡ଼ ପକାଇ ଯିବା ପରେ କେହି ଦୁର୍ବୃତ୍ତ ମନ୍ଦିରର ତାଲା କାଟି ତିନି ଗୋଟି ବହୁ ମୂଲ୍ୟବାନ ଅଷ୍ଟଧାତୁ ମୂର୍ତ୍ତି ଚୋରି ହୋଇଛି। ଆଜି ଭୋର ସମୟରେ ମନ୍ଦିରକୁ ମାଙ୍କ ନବରାତ୍ର ପୂଜା କରିବାକୁ ଯିବାବେଳେ କବାଟ ଭାଙ୍ଗି ଚୋରି ହୋଇଥିବା ଦେଖିବାକୁ ମିଳିଥିଲା। ମନ୍ଦିର ଭିତରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଓଜନର ଅଷ୍ଟଧାତୁର ପଞ୍ଚମୁଖୀ କାଳୀ ମୂର୍ତ୍ତି, ଲକ୍ଷ୍ମୀ ମୂର୍ତ୍ତି ଓ ଚନ୍ଦ୍ରଶେଖରଙ୍କ ମୂର୍ତ୍ତି ଚୋରି ହୋଇଛି। ଏହି ତିନି ଗୋଟି ମୂର୍ତ୍ତିର ଆନୁମାନିକ ମୂଲ୍ୟ 3 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଯାହା ଜଣାପଡ଼ୁଛି। ଏନେଇ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଥାନାରେ ଅଭିଯୋଗ କରାଯିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରୁଛି। ଏପର୍ଯ୍ୟନ୍ତ ପୋଲିସ କାହାରିକୁ ଧରିବାରେ ସକ୍ଷମ ହୋଇନାହିଁ।
ମୋର ପରିଚୟ ହେଉଛି, ମୁଁ ମାଆଙ୍କର ମୁଖ୍ୟ ସେବକ, ନାଁ ହେଉଛି ଦୁର୍ଗା ପ୍ରସାଦ ଦୀକ୍ଷିତ। ଆମେ କାଲି ମାଆଙ୍କର ଦକ୍ଷିଣକାଳୀ ରୂପରେ ମା ପୂଜା ପାଇଥିଲେ। ପାଇବା ପରେ ପାଖାପାଖି ପୂଜା 12ଟା ପର୍ଯ୍ୟନ୍ତ ଆମର ନୀତିକାନ୍ତି ଚାଲିଥିଲା। ତାପରେ ମାଆଙ୍କୁ ବିଶ୍ରାମ କରାଯାଇଥିଲା। ତାପରେ ଆଜି ପ୍ରାତଃ ସମୟରୁ ଯେତେବେଳେ 4:30 ସମୟରେ ମାଆଙ୍କର ମଙ୍ଗଳ ଆଳତୀ ସମୟ ଧାର୍ଯ୍ୟ ହୁଏ କରାଯାଏ, ସେହି ସମୟରେ ଆମେ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲୁ, ପ୍ରଥମେ ତ ତାଲା କଟାଯାଇଛି ଗେଟ୍ର। ଗେଟ୍ ତାଲା କଟାଯିବା ଦେଖିଲା ପରେ ମନ୍ଦିରକୁ ଆମେ ଖୋଲିଲୁ ଯେତେବେଳେ, ସେତେବେଳେ ଦେଖିଲୁ ଆମର ମନ୍ଦିରରେ ତିନୋଟି ବିଗ୍ରହ ଚୋରି ହୋଇଛନ୍ତି। ବିଗ୍ରହ ଗୁଡ଼ିକ ଥିଲେ ପଞ୍ଚମୁଖୀ କାଳୀ, ଚନ୍ଦ୍ରଶେଖର ମହାଦେବ ଏବଂ ମା ପାର୍ବତୀଙ୍କର ବିଗ୍ରହ। ତାହା କହିବା ସମ୍ଭବ ନୁହେଁ, କାହିଁକିନା ଆମେ ଦେଖି ଆସିଛୁ ପିଲାଦିନରୁ ସେ ମୂର୍ତ୍ତି। ଆମ ପିଢ଼ି ପୂର୍ବରୁ ମଧ୍ୟ ଯିଏ ପୂଜା କରୁଥିଲେ, ସିଏ ମଧ୍ୟ କୁହନ୍ତି ଯେ ଏ ମୂର୍ତ୍ତି ସେମାନେ ମଧ୍ୟ ତାଙ୍କ ପିଲାବେଳୁ ଦେଖି ଆସିଛନ୍ତି ବୋଲି। କେଉଁ ଶତାବ୍ଦୀର ତାହା କହିବା।
ମୋ ନାଁ ହେଉଛି ସଦାଶିବ ଦାସ। ଆମେ ହେଉଛୁ ଭଗବତୀଙ୍କର ମୁଖ୍ୟ ମାର୍ଫତଦାର ପୂଜାରୀ। ଆମର ଏଇ ଠାକୁରଙ୍କ ପାଖରେ ଯେଉଁ ଆମର 16 ଦିନ ବ୍ୟାପୀ ହୁଏ ଦଶହରା ମହୋତ୍ସବ ପୂଜା, ଷୋଳ ପୂଜା, ସେଥିରେ କାଲି ମଧ୍ୟ ଆମର ପାଳି ଥିଲା। ଆମେ ପ୍ରାୟ ରାତି 10ଟା 11ଟା ଭିତରେ ଶେଷ ଧୂପ ଠାକୁରଙ୍କର ଠାକୁରାଣୀଙ୍କର ସାରି ସେଠି ପ୍ରାୟ ଫେରିଲୁ। ଆଳତି ହେରିକା ସରିଲା ଏବଂ ଯାହା ଅଳଙ୍କାର ଇତ୍ୟାଦି ଥିଲା ସବୁ ତାକୁ ଠିକଣା ଜାଗାରେ ରଖାଗଲା ଏବଂ ରଖାଗଲା ପରେ ଆମେ ତାଲା ପକାଇକିରି ମୁଁ ଆସିଲି। ଆମର ସେଠି ଯିଏ ପୂଜକ ଅଛନ୍ତି ରବୀନ୍ଦ୍ରନାଥ ଦୀକ୍ଷିତ, ସିଏ ଥିଲେ, ଆଉ ଆମର ଯେଉଁ ପୂଜାରୀମାନେ ବି ଭୋଗରାଗ ସବୁ କରୁଥିଲେ ସେମାନେ ସମସ୍ତେ ଥିଲେ। ଆମେ ପ୍ରାୟ 11ଟା ସୁଦ୍ଧା ସେଠୁ ଦେବୀ ପୀଠରୁ ଚାଲି ଆସିଲୁ। ଏ ଯେଉଁ ମୂର୍ତ୍ତିଟି ମୁଖ୍ୟ ମୂର୍ତ୍ତି ହେଉଛି ପଞ୍ଚମୁଖୀ କାଳୀ ମୂର୍ତ୍ତି। ପଞ୍ଚମୁଖୀ କାଳୀ ଓଡ଼ିଶାରେ ଏକ ବିରଳ ମୂର୍ତ୍ତି।
ରବି ନନା ପଦ୍ମଲାଭ ଦୀକ୍ଷିତ। ହଁ, ଥାନାରେ ଅଭିଯୋଗ କରିଛୁ। ହଁ, ପଞ୍ଚମୁଖୀ କାଳୀ ମୂର୍ତ୍ତି ଆଉ ଚନ୍ଦ୍ରଶେଖର ମୂର୍ତ୍ତି ଆଉ ପାର୍ବତୀ ମୂର୍ତ୍ତି, ତିନି ମୂର୍ତ୍ତି ଯାଇଛି, ଯାହାର ଓଜନ କି 1.5 କୁଇଣ୍ଟାଲ ଏବଭ ହେବ। 108 ମୁଣ୍ଡମାଳ ପଞ୍ଚମୁଖୀ କାଳୀରେ ଥିଲା। ଏସବୁ ଜିନିଷ ତାଲା ଭଙ୍ଗା ହେଇ, ଯିଏ କାଳିଆ ଯିଏ ସିଏ ଆସିକିରି ଯେତେବେଳେ ପଚାରିଲେ, ତାଲା ଭଙ୍ଗା ହେଇକିରି ଚୋରି ହେଇଛି ମୂର୍ତ୍ତି। ନନା ଶୀଘ୍ର ଆସ। ପୋଲିସ ଆସି ଇନଭେଷ୍ଟିଗେସନ୍ କରିକିରି ଗଲେଣି। ମଲ୍ଲିକ ବାବୁ ବୋଲିକିରି ଜଣେ ଚାର୍ଜରେ ଥିଲେ, ସେ ଆସିକିରି ତାଙ୍କର ଇନଭେଷ୍ଟିଗେସନ୍ କରିକିରି ଗଲେ।
ସାଲେପୁର ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।